ରାଜନୈତିକ ଆକ୍ରୋଶରୁ ହତ୍ୟାକାଣ୍ଡ। ପୂର୍ବତନ ସରପଞ୍ଚଙ୍କ ପୁଅଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ପୋଲସରା ଥାନା ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତ ଅଞ୍ଚଳରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ଆକ୍ରମଣରେ ସୁଶାନ୍ତ ନାୟକ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜନୈତିକ ଶତ୍ରୁତାରୁ ଯୁବକ ଜଣଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। 10ରୁ ଅଧିକ ଯୁବକ ପୂର୍ବତନ ସରପଞ୍ଚ ଦଣ୍ଡପାଣି ନାୟକଙ୍କ ପୁଅ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ବଡ଼ ଇଚ୍ଛାପୁର ଗାଁର ବୋଲି ସୂଚନା ରହିଛି।
ଇଚ୍ଛାପୁର ଗାଁରେ କାଲି ସନ୍ଧ୍ୟାବେଳେ ତାଙ୍କ ପ୍ରିଭିୟସ୍ ଏନିମିଟି ଯୋଗୁଁ, ପୂର୍ବ ଶତ୍ରୁତା ଯୋଗୁଁ ଗଣ୍ଡଗୋଳ ହୋଇଥିଲା ଏବଂ ସେଥିରେ 3 ଜଣ ଇଞ୍ଜୁର୍ଡ଼ ହେଇଥିଲେ, ବ୍ରହ୍ମପୁର ପଠା ହେଇଥିଲା ଏବଂ ଜଣଙ୍କର ସେଠି ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ବାକି ସେ ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିବା ପାଇଁ ବୋଲିକିରି ସେ ଜାଗାରେ ଆର୍ମ ଫୋର୍ସ ସେଠି ମୁତୟନ ଅଛନ୍ତି, ଅଫିସର ବି ମୁତୟନ ଅଛନ୍ତି। ତାଙ୍କର ପୂର୍ବ ଶତ୍ରୁତା ଥିଲା ସେ ଗାଁରେ, ବଡ଼ ଇଚ୍ଛାପୁର ସାନ ଇଚ୍ଛାପୁର ଗାଁ ଭିତରେ ଦୁଇଟା ଗୋଷ୍ଠୀ ହେଇକିରି ତାଙ୍କର ଗ୍ରୁପିଜମ୍ ଥିଲା ସେଟା। ଆଉ ସେଥିରୁ ଇଲେକ୍ସନରେ କିଏ ପାର୍ଟିସିପେଟ୍ କରିଥାଇ ପାରନ୍ତି କେଉଁ ଦଳ ପାଇଁ ବୋଲିକି, କିନ୍ତୁ ଏ ଶତ୍ରୁତା ତାଙ୍କର ପ୍ରିଭିୟସ୍ ତାଙ୍କର ଗ୍ରୁପ୍ ଶତ୍ରୁତା ଥିଲା ଏଇଟା।
ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆମେ ସିଧାସଳଖ ପୋଲିସର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯାହା ସେ କହୁଛନ୍ତି ପୋଲିସ ଅଧିକାରୀ ଜଣକ ଯେ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପ୍ରକୃତରେ କାରଣ କ'ଣ, ପରିବାର ଲୋକ କ'ଣ ଅଭିଯୋଗ କରୁଛନ୍ତି ଏବଂ ଯେହେତୁ ଆକ୍ରମଣକାରୀଙ୍କ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଉଛି, ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ଯଦି ଆମେ କହିବା ତାହେଲେ ଯାହା ପୋଲିସ କହୁଛି ଯେ ସେ ଏହା ଏକ ପୂର୍ବ ଶତ୍ରୁତା ହେଇଥାଇପାରେ, କିନ୍ତୁ ଅନ୍ୟପକ୍ଷରେ ଯେଉଁ ଗୁରୁତର ଆହତ ରହିଛନ୍ତି ସେମାନେ ସିଧାସଳଖ ଆମକୁ ବୟାନ ଦେଇଛନ୍ତି ଯେ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି। ତେବେ କେଉଁଟା ସତ କେଉଁଟା ମିଛ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଯିଏ ମୃତ୍ୟୁବରଣ କରିଛନ୍ତି ସୁଶାନ୍ତ ନାୟକ, ତାଙ୍କ ଭାଇଙ୍କଠୁ ଆମେ ସିଧାସଳଖ ଶୁଣିବା ଯେ କ'ଣ ଘଟିଲା, ଘଟଣା କ'ଣ ହେଲା। ଗୋଟେ ସରପଞ୍ଚ, ଆପଣଙ୍କ ବାପା ସରପଞ୍ଚ ଥିଲେ, ଆପଣଙ୍କ ଭାଇ ସୁଶାନ୍ତ ନାୟକକୁ ଗତକାଲି ପିଟି ପିଟି ହତ୍ୟା କରାଯାଇଛି। କ'ଣ ଏସବୁ କାରଣ ରହିଥିଲା, କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା? ଆଗରୁ ଶତ୍ରୁତା ଥିଲା ନା ରାଜନୈତିକ ଶତ୍ରୁତା ଥିଲା ନା ଆଉ କ'ଣ ଶତ୍ରୁତା?
ଶତ୍ରୁତା ତ ଥିଲା, ଯେହେତୁ ଇଏ ବିଜେପି ଦଳ ପାଇଁ ସଂଗଠନ କରୁଥିଲା, ସେମାନେ ଥିଲେ ବିଜେଡ଼ିର, ରାଜନୈତିକ ଶତ୍ରୁତା ଲାଗି ରହିଥିଲା। ତାପରେ ଗୋଟେ ଜିନିଷ ହେଲା, ତଳଦିନେ ଗୋଟେ ମନ୍ଦିର, ଯେଉଁଟାକି ଇଚ୍ଛାପୁର ଗାଁରେ ଗୋଟେ ମନ୍ଦିର କାର୍ଯ୍ୟକ୍ରମ ଚାଲିଥିଲା, ମନ୍ଦିରର ପ୍ରତିଷ୍ଠା କରାଗଲା, ସେମାନେ ସହଯୋଗ କଲେ ନାହିଁ। ବହୁତ ଲୋକ ତାଙ୍କୁ ବାଧ୍ୟ କଲେ ଯେ ସହଯୋଗ ହୁଅ, ସମସ୍ତେ ମିଶି କଲେ ଭଲ ହେବ, କିନ୍ତୁ ସେମାନେ ମିଶିଲେ ନାହିଁ କି ସହଯୋଗ କଲେନି। ସେସବୁ ଶତ୍ରୁତା ହିସାବରେ ଗରମରେ ସେମାନେ ରହିଥିଲେ। କାଲି ହଠାତ୍ ମୋର ଭାଇ ଭୁବନେଶ୍ୱରରୁ ତାର ପୁଅକୁ କିଟ୍ ସ୍କୁଲରେ ଛାଡ଼ି 5ଟା 5:30ରେ ଆସି ପହଞ୍ଚିଥିଲେ ଇଚ୍ଛାପୁର, ସାନ ଇଚ୍ଛାପୁର ଗ୍ରାମରେ। ତାପରେ ତାର କାଜୁ ଫ୍ୟାକ୍ଟ୍ରି ଗୋଟେ ଆଗରୁ।
କାଲି କେତେବେଳେ ଏ ଘଟଣା ଘଟିଲା, କେତେ ଲୋକ ସେମାନେ?
ମୁଁ କହୁଛି ତ 7:30, 6:30, 6:30ରୁ 7:30 ଭିତରେ ତାର ଗୋଟେ କାମ କରିବା ପାଇଁ ବଡ଼ ଇଚ୍ଛାପୁର ଗ୍ରାମର ମିସ୍ତ୍ରୀକୁ, ସେ ମିସ୍ତ୍ରୀର ନାଁ କ'ଣ, ବସନ୍ତ ନାୟକ ବୋଲି ତାର ଗୋଟେ ମିସ୍ତ୍ରୀ କାମ କରୁଥିଲା ପୂର୍ବରୁ, ସିଏ ତାକୁ ଡାକିବା ପାଇଁ ଯାଇଥିଲେ। ଯେତେବେଳେ ତାକୁ ଡାକିବା ପାଇଁ ଗଲେ, ପୂର୍ଣ୍ଣ ନାୟକର ବଡ଼ ଇଚ୍ଛାପୁର ପୂର୍ଣ୍ଣ ନାୟକର ଘର ପାଖରେ ତାଙ୍କେ ସଂଘବଦ୍ଧ ହେଇକି ଥିଲେ। ତାକୁ ବାରମ୍ବାର ତାକୁ ଅଟକେଇଲେ, ଅଟକେଇକି କହିଲେ ତୁ ଶଳା ବହୁତ ମସ୍ତି ମଜା କରୁଛୁ, ଝାମେଲା କରୁଛୁ, ତେଣୁ ତୋତେ ଆମେ ଛାଡ଼ିବୁନୁ କହି ତାକୁ ଜୋର ଜବରଦସ୍ତ ତୁ ରାଜନୀତି ବେଶୀ କରୁଛୁ ବୋଲି କହିଲେ। ତାକୁ ଜୋର ଜବରଦସ୍ତ ନେଇକି ତା ଘର ଭିତରେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇକି ତାର 4 5 ଜଣ ପୁଅ, ପୂର୍ଣ୍ଣ ନାୟକ, ତାପରେ ନାରାୟଣ ନାୟକ ତାର ଗୋଟେ ପୁଅ, ନୀର ନାୟକ ତାର 3 ଜଣ ପୁଅ, ଏମିତି ସଂଘବଦ୍ଧ ହେଇ 25-30 ଲୋକ ସଂଘବଦ୍ଧ ହେଇ ତାକୁ ଗେଡ଼ା ପକେଇ ଗ୍ରିଲ୍ ବନ୍ଦ କରି ତାକୁ ମାରିଦେଲେ। ପ୍ଲସ୍ ତାକୁ ଉଦ୍ଧାର କରିବା ପାଇଁ ଯେଉଁ 2 ଜଣ ଉପେନ୍ଦ୍ର 4 ଜଣ ପିଲା ଯାଇଥିଲେ, ସେ 4 ଜଣ ପିଲା ତାକୁ ଉଦ୍ଧାର କରିବା ପୂର୍ବରୁ
ପୋଲିସକୁ ଆପଣ କ'ଣ ଖବର ଦେଇଛନ୍ତି?
ପୋଲିସକୁ ଖବର ଦେବୁ କ'ଣ ସାର୍, ଏମାନେ ଗଲା ପରେ ଏମାନଙ୍କୁ ହାଣିଲେ। ଯେତେବେଳେ ଗାଁର ବହୁତ ଲୋକ ଯିବା ପାଇଁ ପ୍ରସ୍ତୁତ ହେଲେ ତାଙ୍କୁ ଆଣିବା ପାଇଁ, ସେତେବେଳେ ତାଙ୍କେ ଛାଡ଼ିଲେନି।
ଦେଖନ୍ତୁ, ଯାହା ତାଙ୍କ ଭାଇଙ୍କଠୁ ଯାହା ଆମେ ସୂଚନା ପାଉଥିଲୁ,
ଅଶୋକ, ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କର ନାଁ ମଧ୍ୟ ସେ ନେଉଛନ୍ତି, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନାଁ ମଧ୍ୟ ନେଉଛନ୍ତି। ଯେହେତୁ ଖୋଲାଖୋଲି ଅଭିଯୋଗ ଆଣୁଛନ୍ତି ସମ୍ପର୍କୀୟ ପରିବାର ଲୋକ, ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପଚରାଉଚରା କଲାଣି କି, ତଦନ୍ତ ପରିସରଭୁକ୍ତ କଲାଣି କି, କୌଣସି ସ୍ଥାନରେ ଚଢ଼ଉ କରୁଛି କି?
ଦେଖନ୍ତୁ, ଆମର ଯାହା ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ପୋଲସରାରୁ ଯେ ଆଉ ଅତିରିକ୍ତ ଏସ୍ପିଙ୍କର ମଧ୍ୟ ସେ ଏ ସମ୍ପର୍କରେ ମତାମତ ନେଇଛନ୍ତି ଏବଂ ସେ ଯାହା ସୂଚନା ଦେଇଛନ୍ତି ଯେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଉଛି। କାରଣ ଗୋଟିଏ ପଟେ ଯଦି ଆମେ କହିବା ଯେ ଏହା ରାଜନୈତିକ ଶତ୍ରୁତା ନା ପୂର୍ବ ଶତ୍ରୁତା, ତେବେ ପୂଜା, ମୁଁ ଗୋଟିଏ କଥା ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି ଯେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସାକାଣ୍ଡ ମଧ୍ୟ ଥମିବାର ନାଁ ନେଉନାହିଁ। କାରଣ ଆପଣଙ୍କର ମନେ ଥିବ ଯେ
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।